Welcome to Mahanta Guruji. ଆଜି ହେଉଛି 28 ଅଗଷ୍ଟ 2021 ଏବଂ 28 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Recently with which country Chinese vaccine manufacturer Sinopharm sign an agreement? ତ ପ୍ରଶ୍ନ କହୁଛି, ବର୍ତ୍ତମାନ କେଉଁ ଦେଶ ସହିତ ଚାଇନା ଟିକା ପ୍ରଦାନକାରୀ ସିନୋଫାର୍ମ ଏକ ଚୁକ୍ତିନାମା କରିଛି? ତ ଏବେ ବାଂଲାଦେଶ ସହିତ ଚାଇନା ଟିକା ପ୍ରଦାନକାରୀ ସିନୋଫାର୍ମ ଏକ ଚୁକ୍ତିନାମା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତା ମାନେ ଏବେ ସିନୋଫାର୍ମର ଭ୍ୟାକ୍ସିନ୍ ବାଂଲାଦେଶରେ ମଧ୍ୟ ବନାଯିବ। ଏଥିପାଇଁ ବାଂଲାଦେଶ ସହିତ ଚୁକ୍ତି ହେଇଛି। ଏହା ବାଂଲାଦେଶ ସହିତ ହେଇଛି। ତ ଏ ହେଉଛି ମ୍ୟାପ୍ରେ ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ବାଂଲାଦେଶର କରେନ୍ସି କ'ଣ? ଟାକା। ପ୍ରେଜେଣ୍ଟ ଟାଇମ୍ରେ ବାଂଲାଦେଶର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଅବଦୁଲ ହମିଦ ଏବଂ ପ୍ରେଜେଣ୍ଟ ଟାଇମ୍ରେ ବାଂଲାଦେଶର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଶେଖ ହାସିନା। ବାଂଲାଦେଶ ଏବେ ଏକ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଲଞ୍ଚ କରିଛି। ଏହା ନାଁ କ'ଣ? ଯୋଗାଯୋଗ। ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଗୋଟେ ଡିଫେନ୍ସ ଏକ୍ସରସାଇଜ ହୁଏ। ଏହା ନାଁ କ'ଣ? ସମ୍ପ୍ରତି ଏକ୍ସରସାଇଜ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently in which state the second phase of Duare Sarkar project has started? ତ ପ୍ରଶ୍ନ କହୁଛି, ବର୍ତ୍ତମାନ କେଉଁ ରାଜ୍ୟରେ ଦ୍ୱାରେ ସରକାର ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି? ତ ଏବେ ୱେଷ୍ଟବେଙ୍ଗଲରେ ଦ୍ୱାରେ ସରକାର ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଏଇ ଦ୍ୱାରେ ସରକାର ପ୍ରକଳ୍ପକୁ ସେପ୍ଟେମ୍ବର 15 ମଧ୍ୟରେ 17,000ଟି କ୍ୟାମ୍ପସର ଅର୍ଗାନାଇଜ କରିବାର ଟାର୍ଗେଟ ମଧ୍ୟ କରାଯାଇଛି। ଏହା ୱେଷ୍ଟବେଙ୍ଗଲରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର କ୍ୟାପିଟାଲ କ'ଣ? କୋଲକାତା। ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମମତା ବାନାର୍ଜୀ। ଏବଂ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର କିଏ ଅଛନ୍ତି ନା ଜଗଦୀପ ଧନକର। ୱେଷ୍ଟବେଙ୍ଗଲରେ ଏବେ ଷ୍ଟୁଡେଣ୍ଟ କ୍ରେଡିଟ୍ କାର୍ଡ ଲଞ୍ଚ କରାଯାଇଛି। 100ତମ କିଷାନ ରେଲ, ଏହା ସାନଗୋଲା ଠାରୁ ଶାଲିମାର ପର୍ଯ୍ୟନ୍ତ ଚାଲିଛି। କର୍ମଇ ଧର୍ମ ସ୍କିମ୍, ଏହା ୱେଷ୍ଟବେଙ୍ଗଲରେ ଲଞ୍ଚ ହେଇଛି। ମା ସ୍କିମ୍, ମା ଯୋଜନା, ଯୋଉଠିକି 5 ଟଙ୍କାରେ ଖାଇବା ପାଇଁ ମିଳୁଛି। ସ୍ନେହର ପରଶ ଯୋଜନା ଏବଂ ପ୍ରଚେଷ୍ଟା ଯୋଜନା ମଧ୍ୟ ଏ ୱେଷ୍ଟବେଙ୍ଗଲରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country Prime Minister Muhyiddin Yassin has resign recently? ତ ପ୍ରଶ୍ନ କହୁଛି, କେଉଁ ଦେଶର ପ୍ରଧାନମନ୍ତ୍ରୀ ମହିଦ୍ଦିନ ୟାସିନ ନିକଟରେ ଇସ୍ତଫା ଦେଇଛନ୍ତି? ମହିଦ୍ଦିନ ୟାସିନ ସେ ମାଲେସିଆର ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ ସେ ପ୍ରାଇମ୍ ମିନିଷ୍ଟର ପଦରୁ ଏବେ ଇସ୍ତଫା ଦେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଇଏ ଦେଖନ୍ତୁ, ଏ ହେଉଛନ୍ତି ମହିଦ୍ଦିନ ୟାସିନ ଏବଂ ଇଏ ଏବେ ପ୍ରାଇମ୍ ମିନିଷ୍ଟର ପଦରୁ ଇସ୍ତଫା ଦେଇଛନ୍ତି। ସେ ମାଲେସିଆର ଥିଲେ। ତ ଏ ହେଉଛି ମ୍ୟାପ୍ରେ ମାଲେସିଆ। ମାଲେସିଆର କ୍ୟାପିଟାଲ କ'ଣ? କ୍ୱାଲାଲାମ୍ପୁର। ମାଲେସିଆର କରେନ୍ସି କ'ଣ? ମାଲେସିଆନ ରିଙ୍ଗିଟ୍। ମାଲେସିଆର ପ୍ରେଜେଣ୍ଟ ଟାଇମ୍ରେ କିଙ୍ଗ କିଏ ଅଛନ୍ତି? ଅଲ୍ ସୁଲତାନ ଅବଦୁଲ୍ଲା। କିଏ ଅଛନ୍ତି? ଅଲ୍ ସୁଲତାନ ଅବଦୁଲ୍ଲା। ମହିଦ୍ଦିନ ୟାସିନ ୟାଙ୍କ ଜାଗାରେ ତାହେଲେ ନୂଆ ପ୍ରାଇମ୍ ମିନିଷ୍ଟର କିଏ ହେଲେ? ତ ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଇସମାଇଲ ସବରି ୟାକୁବ। କିଏ ହେଲେ? ଇସମାଇଲ ସବରି ୟାକୁବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which state Ralamandal Sanctuary night safari has started recently? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟରେ ରାଲାମଣ୍ଡଳ ଅଭୟାରଣ୍ୟରେ ନାଇଟ୍ ସଫାରି ଆରମ୍ଭ ହୋଇଛି? ରାଲାମଣ୍ଡଳ ଅଭୟାରଣ୍ୟ ଏହା କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହା ମଧ୍ୟପ୍ରଦେଶରେ ଅଛି। ତ ଏ ହେଉଛି ମ୍ୟାପ୍ରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଏବଂ ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ମଙ୍ଗୁଭାଇ ପଟେଲ। ମଧ୍ୟପ୍ରଦେଶରେ ଏବେ ବୁଦ୍ଧ ଥିମ୍ ପାର୍କ ବନା ହେଇଛି। ଇଣ୍ତେଜାର ଆପକା ସ୍କିମ୍, ଏହା ଟୁରିଜିମ୍ ମାନଙ୍କର ବଢ଼ାଇବା ପାଇଁ ବନା ହେଇଛି। ମଧ୍ୟପ୍ରଦେଶରେ କାଉ କ୍ୟାବିନେଟ୍ ଅଛି। ଇଣ୍ଡିଆର ଫାଷ୍ଟ ଇ ୱେଷ୍ଟ କ୍ଲିନିକ୍ ଏ ମଧ୍ୟପ୍ରଦେଶର ଭୋପାଳଠାରେ ବନା ହେଇଛି। ମଧ୍ୟପ୍ରଦେଶରେ ଭାନାଡିୟମର ଭଣ୍ଡାର ଅଛି। ଏବେ ରିସେଣ୍ଟ ମନେ ଥିବ, EFR କୋଉଠି ଷ୍ଟାର୍ଟିଂ ହେଇଥିଲା ନା ଏ ମଧ୍ୟପ୍ରଦେଶରେ ହେଇଥିଲା। ତ ମଧ୍ୟପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ତ ମଧ୍ୟପ୍ରଦେଶରେ କାହ୍ନା, ଓମକାରେଶ୍ୱର, ମାଧବ, ପାନ୍ନା, ବାନ୍ଧବଗଡ଼, ବଣବିହାର, ସାତପୁରା, ମାଣ୍ଡଲା ପ୍ଲାଣ୍ଟ ଫସିଲ ଏବଂ ସଞ୍ଜୟ ନ୍ୟାସନାଲ ପାର୍କ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the Chief Minister of which state has increase the dearness allowances by 11%? ତ ପ୍ରଶ୍ନ କହୁଛି, ବର୍ତ୍ତମାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା 11% ବୃଦ୍ଧି କରିଛନ୍ତି? ତ ଏବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେ ମହଙ୍ଗା ଭତ୍ତାକୁ 11%କୁ ବୃଦ୍ଧି କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା ବିହାରରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ବିହାର। ବିହାରର କ୍ୟାପିଟାଲ ହେଉଛି କ'ଣ? ପାଟନା। ବିହାରର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନୀତିଶ କୁମାର। ବିହାରର ଗଭର୍ଣ୍ଣର କିଏ ଅଛନ୍ତି ନା ଫଗୁ ଚୌହାନ। ବିହାରରେ ଇଣ୍ଡିଆର ଫାଷ୍ଟ ଗ୍ଲାସ୍ ବ୍ରିଜ୍ ବନା ହେଇଛି। ମନେ ରଖନ୍ତୁ କି ସବୁଠୁ ଲୋଏଷ୍ଟ ଲିଟରେସି ରେଟ୍ ହେଉଛି ବିହାର ଏବଂ ସବୁଠୁ ହାଏଷ୍ଟ ଲିଟରେସି ରେଟ୍ ହେଉଛି ଆମର କି କେରଳ। ପ୍ରୋଜେକ୍ଟ ଡଲଫିନ୍ ବିକ୍ରମଶିଳା ୟୁନିଭର୍ସିଟିରେ କରାହେଇଛି। ଇଣ୍ଡିଆର ଫାଷ୍ଟ ବାର୍ଡ ରିଙ୍ଗିଂ ଷ୍ଟେସନ ଏ ବିହାରରେ ହେଇଛି। ତ ବିହାରରେ କ'ଣ ନ୍ୟାସନାଲ ପାର୍କ ଅଛି? ମନେ ରଖିବା କି ବିହାରରେ ଗୋଟିଏ ନ୍ୟାସନାଲ ପାର୍କ ଅଛି। ଏହାର ନାଁ କ'ଣ? ବାଲ୍ମୀକି national park.
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away Chinmay Chatterjee. ତ ପ୍ରଶ୍ନ କହୁଛି, ନିକଟରେ ଚିନ୍ମୟ ଚାଟାର୍ଜୀଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଚିନ୍ମୟ ଚାଟାର୍ଜୀ ସେ ଭାରତର ଫୁଟବଲର ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଚିନ୍ମୟ ଚାଟାର୍ଜୀ। ସେ ଇଣ୍ଡିଆର ପୁରୁଣା ନ୍ୟାସନାଲ ଫୁଟବଲ ଟିମ୍ର ଡିଫେଣ୍ଡର ଥିଲେ ଏବଂ ଏବେ ୟାଙ୍କର ନିଧନ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who had laid the foundation stone of Innovation and Development Centre? ତ ପ୍ରଶ୍ନ କହୁଛି, ଅଭିନବ ଏବଂ ବିକାଶ କେନ୍ଦ୍ରର ମୂଳଦୁଆ କିଏ ରଖିଛନ୍ତି? ଆମ vice president M Venkaiah Naidu Innovation and Development ସେଣ୍ଟରର ଫାଉଣ୍ଡେସନ ଷ୍ଟୋନକୁ ରଖିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ସେ Jawaharlal Nehru Centre for Advance Scientific Research, Bangalore ଠାରେ ଏହି ଶିଳାନ୍ୟାସ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has the world second largest gene bank been inaugurated? ତ ପ୍ରଶ୍ନ କହୁଛି, ବିଶ୍ୱର ଦ୍ୱିତୀୟ ବୃହତ୍ତମ ଜିନ୍ ବ୍ୟାଙ୍କ କେଉଁଠାରେ ଉଦ୍ଘାଟନ ହୋଇଛି? ତ ଏବେ ନ୍ୟୁ ଦିଲ୍ଲୀଠାରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଜିନ୍ ବ୍ୟାଙ୍କର ଉଦ୍ଘାଟନ ହୋଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। National Bureau of Plant Genetic ରିସର୍ଚ୍ଚରେ ଏହି ଜିନ୍ ବ୍ୟାଙ୍କର ଉଦ୍ଘାଟନ ହୋଇଛି। ତ ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏହା 1976ରେ ସ୍ଥାପନା ହେଇଛି। ତ ଏହାର ପର୍ପଜ କ'ଣ? ଏହାର ପର୍ପଜ ହେଉଛି to conserve the plant genetic resource for the future generation in the form of seeds and pollen. Next question ହେଉଛି, Which bank has recently launched its flagship business monitoring program MSME Prerana in West Bengal? ତ ପ୍ରଶ୍ନ କହୁଛି, କେଉଁ ବ୍ୟାଙ୍କ ନିକଟରେ ୱେଷ୍ଟ ବେଙ୍ଗଲରେ ଏହାର flagship business monitoring programme MSME ପ୍ରେରଣାକୁ ଆରମ୍ଭ କରିଛି? ତ ଏବେ ଇଣ୍ଡିଆନ୍ ବ୍ୟାଙ୍କ ୱେଷ୍ଟ ବେଙ୍ଗଲରେ MSME ପ୍ରେରଣାକୁ ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। MSME ପ୍ରେରଣା, ତ ଏହା କ'ଣ ପାଇଁ ହେଉଛି? To empower MSME entrepreneurs in driving business more effectively by optimizing value and capacity. ହେଉଛି, In which country new island have been formed by the volcanic eruption? ତ ପ୍ରଶ୍ନ କହୁଛି, କେଉଁ ଦେଶରେ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଏକ ନୂତନ ଦ୍ୱୀପ ସୃଷ୍ଟି ହେଇଛି? ତ ଏବେ ଜାପାନରେ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଏକ ନୂତନ ଦ୍ୱୀପ ସୃଷ୍ଟି ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହା ନ୍ୟାଚୁରାଲି ପ୍ରଶାନ୍ତ ମହାସାଗରରେ ବନିଛି। ଏହାର ଆକାର ଅର୍ଦ୍ଧଚନ୍ଦ୍ର ପରି ଏବଂ ଏହାର ଡାଇମିଟର କେତେ ନା 1 କିଲୋମିଟର। ଏହା ଜାପାନରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଜାପାନ। ଜାପାନର କ୍ୟାପିଟାଲ କ'ଣ? ଟୋକିଓ। ଜାପାନର କରେନ୍ସି କ'ଣ? Japanese yen. Present ଟାଇମ୍ର ଜାପାନର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ୱାଇ ସୁଗା। ଜାପାନରେ ମେନଲି ଚାରୋଟି ଆଇଲ୍ୟାଣ୍ଡ ଅଛି, ହୋକାଇଡୋ, ହଂସୁ, ସିକୋକୁ ଏବଂ କୋଏସୁ। ମନେ ରଖିବେ, ୱାର୍ଲଡ ୱାର ଟୁରେ ଯେଉଁ ବମ୍ ବ୍ଲାଷ୍ଟିଂ ହେଇଥିଲା ହିରୋସୀମା ଏବଂ ନାଗାସାକି, ହିରୋସୀମା ଅଛି ହଂସୁ ଆଇଲ୍ୟାଣ୍ଡରେ ଏବଂ ନାଗାସାକି ଅଛି କୋଏସୁ ଆଇଲ୍ୟାଣ୍ଡରେ। ହେଉଛି, Which hospital has become the first hospital in India to house a fire station inside the hospital campus? ତ ପ୍ରଶ୍ନ କହୁଛି, ଭାରତର କେଉଁ ହସ୍ପିଟାଲ ପ୍ରଥମ ହସ୍ପିଟାଲ ହେଇପାରିଛି ଯାହାର ହସ୍ପିଟାଲ କ୍ୟାମ୍ପସ ମଧ୍ୟରେ ଏକ ଅଗ୍ନିଶମ କେନ୍ଦ୍ରକୁ ସ୍ଥାପନା କରାଯାଇଛି? ତ ଏବେ ଦିଲ୍ଲୀ ଏମ୍ସର ମେଡିକାଲ କ୍ୟାମ୍ପସ ମଧ୍ୟରେ ଏକ ଅଗ୍ନିଶମ କେନ୍ଦ୍ର ସ୍ଥାପନା କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ହୁଏତ ଆପଣ ଭୁବନେଶ୍ୱର ଏମ୍ସକୁ ବି ଦେଖିଥିବେ। ତ ଏହାର କ୍ୟାମ୍ପସ ମଧ୍ୟରେ ଏକ ପୋଲିସ ଷ୍ଟେସନ ମଧ୍ୟ ଅଛି। ତ ଏବେ ଦିଲ୍ଲୀ ଏମ୍ସର ମେଡିକାଲ କ୍ୟାମ୍ପସ ମଧ୍ୟରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆର ପ୍ରଥମ ହସ୍ପିଟାଲ ହେଇଛି ଯେଉଁଠିକି ଅଗ୍ନିଶମ କେନ୍ଦ୍ର ସ୍ଥାପନା କରାଯାଇଛି। ହେଉଛି, Which country has decided to launch a new settlement scheme for Afghanistan? ପ୍ରଶ୍ନ ହେଉଛି, କେଉଁ ଦେଶ ଆଫଗାନିସ୍ତାନ ପାଇଁ ଏକ ନୂତନ ପୁନଃ ନିର୍ମାଣ ଯୋଜନା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି? ତ ଆପଣଙ୍କୁ ଜଣାଥିବ, ଆଫଗାନିସ୍ତାନରେ ଏବେ ତାଲିବାନ ମାନଙ୍କର କବ୍ଜା ହେଇଛି, ଯାହାଫଳରେ ଆଫଗାନିସ୍ତାନର ଲୋକମାନେ ନିଜ ଦେଶକୁ ଛାଡ଼ି ଅନ୍ୟ ଦେଶକୁ ପଳାଉଛନ୍ତି। ତ ତାଙ୍କ ପାଇଁ ନୂଆ ପୁନର୍ବାସ ଯୋଜନାର ଶୁଭାରମ୍ଭ କିଏ କରୁଛି ନା ୟୁକେ କରୁଛି, ୟୁନାଇଟେଡ୍ କିଙ୍ଗଡମ୍। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ୟୁନାଇଟେଡ୍ କିଙ୍ଗଡମର କ୍ୟାପିଟାଲ ହେଉଛି ଲଣ୍ଡନ। ୟୁନାଇଟେଡ୍ କିଙ୍ଗଡମର କରେନ୍ସି କ'ଣ? ପାଉଣ୍ଡ ଷ୍ଟର୍ଲିଂ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏହାର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ବୋରିସ୍ ଜନସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, According to the recent report, by what percent has e-commerce in India increase in the financial year 2021? ତ ପ୍ରଶ୍ନ ହେଉଛି, ବର୍ତ୍ତମାନ ରିପୋର୍ଟ ଅନୁଯାୟୀ 2021 ଆର୍ଥିକ ବର୍ଷରେ ଭାରତର ଇ ବାଣିଜ୍ୟ କେତେ ପ୍ରତିଶତ ବୃଦ୍ଧି ପାଇଛି? ତ ଏବେ ଏକ ରିପୋର୍ଟ ଆସିଛି। ଏ ରିପୋର୍ଟ ଆକର୍ଡିଂରେ 2021 ଆର୍ଥିକ ବର୍ଷରେ ଭାରତର ଇ ବାଣିଜ୍ୟ 25% ବୃଦ୍ଧି ପାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। କୋଭିଡ-19ର ପେଣ୍ଡାମିକ୍ ପରେ ମଧ୍ୟ ଇଣ୍ଡିଆରେ 25% ଇ କମର୍ସ ବୃଦ୍ଧି ପାଇଛି। ହେଉଛି, Who has become the 69th Grand Master of India recently? ତ ପ୍ରଶ୍ନ କହୁଛି, ନିକଟରେ ଭାରତର 69ତମ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି? ତ ଏବେ ହର୍ଷିତ ରାଜ ଭାରତର 69ତମ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ହର୍ଷିତ ରାଜ। ଇଏ ଏବେ ଭାରତର 69ତମ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି। ଆପଣ ୟାଙ୍କ ନାମକୁ ମନେ ରଖନ୍ତୁ। Where has Oppo announced the establishment of Camera Innovation Lab? ତ ପ୍ରଶ୍ନ କହୁଛି, କେଉଁଠାରେ ଓପୋ କ୍ୟାମେରା ଇନୋଭେସନ ଲ୍ୟାବ୍ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛି? ତ ସେଲଫୋନ୍ କମ୍ପାନୀ ଓପୋ ଏବେ ହାଇଦ୍ରାବାଦଠାରେ ଏକ କ୍ୟାମେରା ଇନୋଭେସନ ଲ୍ୟାବ୍ ପ୍ରତିଷ୍ଠା କରିବା ପାଇଁ ଯାଉଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଓପୋ ହେଉଛି ଏକ ଚାଇନା କମ୍ପାନୀ। ଏହାର ପ୍ରତିଷ୍ଠା କେବେ ହେଇଥିଲା ନା 2004 ମସିହାରେ ହେଇଥିଲା। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ବର୍ତ୍ତମାନ ଜଷ୍ଟିସ୍ ଅୟେଶା ମଲ୍ଲିକ କେଉଁ ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି? ତ ପ୍ରଶ୍ନ କ'ଣ ଥିଲା? ଜଷ୍ଟିସ୍ ଅୟେଶା ମଲ୍ଲିକ କେଉଁ ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି? ସେ ଏବେ ପାକିସ୍ତାନର ପ୍ରଥମ ମହିଳା ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି, First woman Chief Justice of Pakistan. ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ସୁଡୋକୁ ପଜଲର ନିର୍ମାତା ମାକି କାଜି, ତାଙ୍କର ଦେହାନ୍ତ ହୋଇଛି, ସେ କେଉଁ ଦେଶର ଥିଲେ? କ୍ୱେଶ୍ଚିନ୍କୁ ପୁଣି ଥରେ କହିଦେଉଛି, ସୁଡୋକୁ ପଜଲର ନିର୍ମାତା ମାକି କାଜିଙ୍କର ଦେହାନ୍ତ ହୋଇଛି, ସେ କେଉଁ ଦେଶର ଥିଲେ? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.